ହୋଇ ରହିଯାଇଥିଲା ପୋଲିସ ଫାଇଲରେ। 4 ବର୍ଷ ପରେ ପୋଲିସ ହତ୍ୟାକାଣ୍ଡର ଖୁଲାସା କରିଥିବାରୁ ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି ମୃତ ଡେଭିଡଙ୍କ ବାପା ପରଶୁରାମ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଆଉ ଜଣେ ଗିରଫ ହୋଇଛନ୍ତି ଏବଂ ଧୀରେ ଧୀରେ ସ୍ପଷ୍ଟ ହୋଇସାରିଛି ଯେ ଡେଭିଡଙ୍କର ହତ୍ୟା, ନିଖୋଜ ଏସବୁରୁ ପର୍ଦ୍ଦା ଉଠି ସାରିଛି।
ନିଶ୍ଚିତ ରୂପେ ଦେଖନ୍ତୁ, ବାରିପଦା ଟାଉନ ଥାନା ପାଇଁ ଏକ ବଡ ସଫଳତା, କାରଣ 4 ବର୍ଷ ତଳର ହତ୍ୟାକାଣ୍ଡ କେସଟାକୁ ଯେଉଁଭଳି ଭାବରେ ଥାନା ଅଧିକାରୀ ବୀରେନ୍ଦ୍ର କୁମାର ସେନାପତି ଯୋଗଦାନ ପରେ ଗୁରୁତର ଭାବେ ନେଇଥିଲେ, କହିପାରିବା ଖୁବ ଶୀଘ୍ର ଝାଡଖଣ୍ଡ ଯାଇକି ଯେଉଁଭଳି ଭାବରେ ହତ୍ୟାକାରୀ ମାନଙ୍କୁ ଧରିଥିଲେ, ଜଣେ ଯାହାକି ପୂର୍ବରୁ ଆମେ ସୂଚନା ଦେବା, ବଂଶୀଧର ଯୋଉ ରହିଛନ୍ତି, ବଂଶୀଧର ଅଭିଯୁକ୍ତ ଏବଂ ନରେନ୍ଦ୍ର ପାତ୍ର କୁ ଗିରଫ କରିଥିବା ବେଳେ ଆଜି ମୁଖ୍ୟ ଖଳନାୟିକା ସ୍ନେହଲତା ପାତ୍ରକୁ ମଧ୍ୟ ଗିରଫ କରିଛି ବାରିପଦା ଟାଉନ ଥାନା ପୋଲିସ। ଯାହାକି ସୂଚନା ଯୋଉ ଅଭିଯୋଗ ଥିଲା, ବାରିପଦା ଟାଉନ ଥାନା ଅଞ୍ଚଳର ଯୋଉ ରହିଛନ୍ତି ପରଶୁରାମ ବେହେରା, ତାଙ୍କ ପୁଅ ବିଶ୍ବଜିତ ବେହେରା 2017 ଜୁଲାଇ 17 ତାରିଖରେ ମସିହା ତାରିଖରେ ସେ ନିଖୋଜ ହେଇଯାଇଥିଲେ, ଯାହାକି ସିଏ ହତ୍ୟାକାଣ୍ଡର ଅଭିଯୋଗ ଆଣିଥିଲେ ବାରିପଦା ଟାଉନ ଥାନାରେ। କିନ୍ତୁ ପୋଲିସ ଏହାକୁ ଗୁରୁତର ଭାବେ ନେଇନଥିଲେ। ସେତେବେଳେ ଦୀର୍ଘ 4 ବର୍ଷ ଧରିକି ଯୋଉ ଥାନା ଅଧିକାରୀ ମାନେ ଆସିଥିଲେ, ସେମାନେ ଗୁରୁତର ଭାବେ ନେଇନଥିଲେ, ଯାହାକି ପରିବାରର ଯୋଉ ବାପ ଅଭିଯୋଗ କରୁଥିଲେ। କିନ୍ତୁ ପୁନର୍ବାର ଯୋଉ ନୂଆ ଥାନା ଅଧିକାରୀ ଜଏନ କଲେ, ସେ ଗୁରୁତର ଭାବେ ନେଇଥିଲେ ଏବଂ କହିପାରିବା ଏକ ବଡ ପରଦା ହଟିଛି।
ରବୀନ୍ଦ୍ର, ପୋଲିସ କେଉଁ ଖିଅକୁ ଧରିଲା ପ୍ରଥମେ ଅପରାଧୀଙ୍କ ପାଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, ଯେତେବେଳେ କହିପାରିବା ଯୋଉ ବିଶ୍ବଜିତ ବେହେରା, ଯାହାକି ଡେଭିଡ ରହୁଥିଲେ ଔରଙ୍ଗାବାଦରେ ଚାକିରି କରୁଥିଲେ, ତାଙ୍କୁ ଯୋଉ ନରେନ୍ଦ୍ର ପାତ୍ର ଥିଲେ, ଯାହାକି ସ୍ନେହଲତା ପାତ୍ରଙ୍କର ସ୍ୱାମୀ, ସ୍ନେହଲତା ପାତ୍ରଙ୍କର ଡେଭିଡର ଏକ ଅନୈତିକ ସମ୍ପର୍କ ଥିଲା, ଯାହାକି ପରକୀୟା ପ୍ରୀତି ନେଇକି ଘଟଣା ଘଟିଥିଲା, ଯାହାକି ପୋଲିସ ନିକଟରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରିଥିଲା, ଯାହାକି ନରେନ୍ଦ୍ର ପାତ୍ର ଯୋଉ ଶଳା ରହିଛନ୍ତି ବଂଶୀଧର, ତାଙ୍କ ମାଧ୍ୟମରେ ଡକାଇଥିଲା, ଯାହାକି ଔରଙ୍ଗାବାଦରୁ ବିଶ୍ୱଜିତକୁ ଡାକିଥିଲା, ଡେଭିଡକୁ ଡାକିଥିଲା ଏବଂ ଝାଡଖଣ୍ଡ ଅଞ୍ଚଳରେ ଏକ ଯୋଉ ଜଙ୍ଗଲ ରହିଛି ବେଲାଯୋଡି ଗ୍ରାମ୍ୟ ଜଙ୍ଗଲରେ ତାକୁ ଆକ୍ରମଣ କରିଥିଲେ, କହିପାରିବା ଟାଙ୍ଗିଆରେ ଆକ୍ରମଣ କରିଥିଲେ ଏବଂ ଶ୍ୱାସରୁଦ୍ଧ କରି ଗାମୁଛାରେ ସେଠି ମାରି ଫୋପାଡ଼ି ଦେଇଥିଲେ। ଅନ୍ୟପଟେ ପୋଲିସ ପ୍ରଥମେ ଯେତେବେଳେ ସେ ଫାଇଲ ଖୋଲିଲା, ଫାଇଲ ଖୋଲିବା ପରେ ତଦନ୍ତ ଆରମ୍ଭ କଲା। ଯୋଉ ସ୍ୱାମୀ ରହିଛନ୍ତି ସ୍ନେହଲତା ପାତ୍ରଙ୍କର, ଅଭିଯୁକ୍ତଙ୍କର ସ୍ୱାମୀ ରହିଛନ୍ତି ନରେନ୍ଦ୍ର ପାତ୍ର, ସେ ମାରିବା ପରେ, ବିଶ୍ୱଜିତକୁ ମାରିବା ପରେ ତାର ଯୋଉ ମୋବାଇଲ ରହିଥିଲା, ତିନୋଟି ମୋବାଇଲ, ଦୁଇଟି ମୋବାଇଲ କି ଫିଙ୍ଗି ଦେଇଥିଲେ ଏବଂ ବେଲାଯୋଡି ଜଙ୍ଗଲରେ ମାରିବା ପରେ ଆଉ ଗୋଟେ ଯୋଉ ମୋବାଇଲ କି ସେ ବ୍ୟବହାର କରୁଥିଲେ। ପୋଲିସ ସେଇ ମୋବାଇଲ ଟ୍ରାକିଂରୁ ଜଣା ପଡିଥିଲା ଯେ ନରେନ୍ଦ୍ର ପାତ୍ର ଯାଇକି ସେ ମୋବାଇଲ ବ୍ୟବହାର କରୁଛନ୍ତି। ପୋଲିସ ମୋବାଇଲରୁ ହିଁ ଅପରାଧୀ ମାନଙ୍କୁ ଧରିଥିଲା। ଅନ୍ୟପଟେ ଦୁଇ ଜଣ ଅପରାଧୀକୁ ଯାଇଥିବା ସମ୍ପର୍କୀୟ ଶଳା ବଂଶୀଧର ଏବଂ ନରେନ୍ଦ୍ର ପାତ୍ରକୁ ଧରିବା ପରେ ଆଜି ଯାହାକି ସ୍ନେହଲତା ପାତ୍ରକୁ ଗିରଫ କରିଛି। ଆଉ ଯୋଉମାନେ ସମ୍ପୃକ୍ତି ଥାଇପାରନ୍ତି ବୋଲି ପୋଲିସ ସନ୍ଦେହ କରୁଛି, ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଗିରଫ କରିବ। କହିପାରିବା ଜଣେ ନିରୀହ ଏବଂ ନିଷ୍ପେଷିତ ବାପ ପ୍ରତିଦିନ 4 ବର୍ଷ ଧରିକି ପ୍ରତିଦିନ।
ରବୀନ୍ଦ୍ର, ଯାହା ଆପଣ କହୁଛନ୍ତି ଯେ ଏକ ବଡ଼ ସଫଳତା କହିପାରିବା ବାରିପଦା ଟାଉନ ଥାନା ପୋଲିସକୁ, 4 ବର୍ଷ ତଳର ଗୋଟିଏ ଚର୍ଚ୍ଚିତ ଘଟଣାର ପର୍ଦ୍ଦାଫାଶ କରିଛି ଏବଂ 3 ଜଣଙ୍କୁ ଗିରଫ କରିଛି। ଧନ୍ୟବାଦ ରବୀନ୍ଦ୍ର। ଏବଂ ଆଗକୁ ମଧ୍ୟ ବଡ଼ କଥା ହେଉଛି ଯେ ଏଇ ଘଟଣାରେ କେବଳ ଏଇ 3 ଜଣ ହିଁ ସମ୍ପୃକ୍ତ ଅଛନ୍ତି ନା ଆଉ କିଏ ସମ୍ପୃକ୍ତ ଅଛନ୍ତି, ତା ଉପରେ ମଧ୍ୟ ପୋଲିସ ତଦନ୍ତ ଚଳାଇଛି, ଖୋଲତାଡ଼ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।